ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ କ'ଣ କରିବା ଏଇ ଭିଡ଼ିଓରେ ନା, ଆଜି ଆମେ ଏଇ ଭିଡ଼ିଓରେ ଗୋଟିଏ ନୂଆ ଟପିକ୍ ତ ନୁହଁ ଏଇଟା ପିଲାମାନେ, ତୁମର ଯେଉଁଠିକି 12 ନମ୍ବର ପାଠ ପରେ, ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର 12 ନମ୍ବର ପାଠ ପରେ ପରେ ଏଇଟା ଅଛି ଯେ କ'ଣ ଟପିକ୍ର ନାଁ ହେଉଛି ଆମକୁ ଚିହ୍ନ। ବୁଝିପାରିଲେ? ଆମକୁ ନୁହଁ, ଏମାନଙ୍କୁ ଚିହ୍ନ। ଜଣାପଡ଼ିଲା? ମାନେ ଯେଉଁ ଛବି ଦେଖାଯାଇଛି, ଏ ଛବିକି ତୁମେମାନେ ଦେଖିବ, ଦେଖିକିରି କିଏ କ'ଣ କାମ, କିଏ କ'ଣ, ସେ ବିଷୟରେ ସମସ୍ତେ କହିବା। ତ ଚାଲ ପିଲାମାନେ, ଦେଖିନେବା। ଦେଖ, ସମସ୍ତେ କହିଲେ ଦେଖି, ଏଇ ଛବିରେ, ଏଇ ଛବିଟି ଦେଖାଯାଉଛି, ଏଠାରେ ଗୋଟେ ସ୍ତ୍ରୀ ଲୋକ କ'ଣ କରୁଛି? ତାର ପଛପଟେ ଦେଖ, ଗୋଟେ ବ୍ଲାକ୍ ବୋର୍ଡ଼ ଅଛି, ବ୍ଲାକ୍ ବୋର୍ଡ଼ ଅଛି, ଗୋଟେ ବୋର୍ଡ଼ ଅଛି ବା ହ୍ୱାଇଟ୍ ବୋର୍ଡ଼ ଅଛି, ଯାହା ବି କୁହ। ତାପରେ ସେ ଗୋଟେ ହାତରେ କ'ଣ କରୁଛି? ଗୋଟେ ବହିଟିଏ ଧରିଛି। ଦେଖାଯାଉଛି ନା ବହିଟା? ହାତରେ କ'ଣ କରୁଛି ସିଏ? ଗୋଟେ ବହି ଧରିଛି। ତା ପଛକାନି ବୋର୍ଡ଼ ଅଛି ପିଲାମାନେ। ଆଉ ଜଣେ ସ୍ତ୍ରୀ ଲୋକଟେ କ'ଣ କରୁଛି? ଏ ଜଣେ କ'ଣ ଥିବେ କାହିଁ କହିଲ? ହଁ, ଆଙ୍କେ ଜଣେ ଶିକ୍ଷିକା। କ'ଣ ପିଲାମାନେ? ଶିକ୍ଷୟିତ୍ରୀ କହିପାରିବା ଆମେ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ବୁଝିଛି ପିଲାମାନେ? ବଢ଼ିଆ। ନେକ୍ସଟ କ'ଣ କହିଛି ଆଗକୁ ଦେଖିଦେବା ଟିକେ। ଏଠି ଜଣେ କ'ଣ ଅଛି ନା, ଜଣେ ଲୋକ, ବ୍ୟକ୍ତି ଜଣେ ଝାଡ଼ୁ ଧରିଛି, ନାଇଁ କି? ଏଠାରେ କିଛି ଦେଖ ଅଳିଆ ଚୋପା ପଡ଼ିଛି। ଏଠି ଜଣେ ବ୍ୟକ୍ତି ଝାଡ଼ୁ ଧରିଛନ୍ତି, ସେ ଝାଡ଼ୁ ତଳେ ଦେଖ କିଛି ଅଳିଆ ଚୋପା ରହିଛି। ଆଙ୍କର କିଛି ୟୁନିଫର୍ମ ଅଛି ପିଲାମାନେ, ବା ପୋଷାକ ଅଛି ପିଲାମାନେ, ସେପାରେଟଲି ଦେଖିପାରୁଛନ୍ତି ନାହିଁ? ଏ ପୋଷାକରେ ଲେଖା ହେଇଛି କ'ଣ? BMSC ବୋଲି ଲେଖାଯାଇଛି। ତ ଏଇଟା ଗୋଟେ କେଉଁଠିର ବା NSC ଲେଖା ହେଇଛି, NSC ନା କ'ଣ ଗୋଟେ ଲେଖା ହେଇଛି, ହଉ ଯାହା ବି ହେଉଛି ହଉ। ତ ଏଇ ଜଣେ କ'ଣ ହେଲା ଲାଗୁଛି ପିଲାମାନେ ତମର କି ଜଣେ ଝାଡ଼ୁ ଯିଏ କରନ୍ତି, ସ୍ୱେଚ୍ଛାସେବୀ ବୋଲି ଲାଗୁଛି ନା ନାଇଁ କି? ତ ଆଙ୍କେ ଜଣେ କ'ଣ ଲେଖିବା ପିଲାମାନେ? ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀ ହେଲା ନାଇଁ? ନେକ୍ସଟ ପିଲାମାନେ କହିଲେ ଦେଖି, ଏଠାରେ କ'ଣ ଅଛି? ଜଣେ ବ୍ୟକ୍ତି ତାର ପଛକାନି ଅଛି କିଛି ଗୁଡ଼ିଏ ପୋଷାକ ଅଛି ନା ନାହିଁ? ଆଉ ଇଏ ବ୍ୟକ୍ତି ଜଣେ କ'ଣ କରିଛି ନା, ଗୋଟେ ମସିନରେ କିଛି ପୋଷାକ ସିଲେଇଛି। ୟାକୁ କ'ଣ କୁହାଯାଏ ପିଲାମାନେ? କ'ଣ? ଦରଜି। ବଢ଼ିଆ, ଭେରି ଗୁଡ଼, ଦରଜି, ଦରଜି। ନେକ୍ସଟ ପିଲାମାନେ ଛବିକି ଯିବା। ଦେଖ, ଏଠାରେ କ'ଣ ହେଇଛି ନା, ଜଣେ ବ୍ୟକ୍ତି ଗୋଟେ ପାନିଆ ଧରି ଆଉ ଗୋଟେ ହାତରେ କଇଁଚି ଧରି କ'ଣ କରୁଛି ନା, ଚୁଟି କାଟୁଛି, ନାଇଁ କି କ'ଣ? ହଁ, ସେ ବ୍ୟକ୍ତି ଜଣକୁ କ'ଣ କୁହାହବ ପିଲାମାନେ? ଯେ ଚୁଟି କାଟୁଛି ତାକୁ କ'ଣ କୁହାହବ? କ'ଣ କୁହା, କିଏ କହିବ? ହଁ, ଭଣ୍ଡାରୀ ବୋଲି କୁହାହେଉଛି ବା ପିଲାମାନେ ତାକୁ ଆମେ କହୁଛନ୍ତି କ'ଣ କହିଲେ ଦେଖି ପିଲାମାନେ? ଆଉ ଗୋଟେ କୁହାହେଉଛି ବୋଧେ ବାରିକଲି ମଧ୍ୟ କୁହାଯାଇଥାଏ, ନାଇଁ କି? ହଁ, ହଉ ଚାଲ ନେକ୍ସଟ ଯିବା। ଏଠାରେ କ'ଣ ଅଛି ଦେଖ, ଗୋଟେ ବ୍ୟକ୍ତି ଜଣେ ଟ୍ରେନ୍ ଗାଡ଼ି ଅଛି, ଦେଖାହେଉଛି ନା ନାହିଁ? ଏଠି ଗୋଟେ ଟ୍ରେନ୍ ଗାଡ଼ି ଅଛି ପଛକାନି। ଏ ପଛକାନି ଟ୍ରେନ୍ ଗାଡ଼ିରୁ ଜଣେ ଯାତ୍ରୀ ଓହ୍ଲେଇଛି। ଆଉ ଏଠାରେ ଆଗକୁ ଦେଖ, ଜଣେ ବ୍ୟକ୍ତି ଜଣକ କିଛି ମୁଣ୍ଡରେ ଆଉ ହାତରେ କିଛି ବୋଝେଇ ଆଣିଛି, ନାଇଁ? ହେଲେ ଏଇ ବ୍ୟକ୍ତି ଜଣକୁ କ'ଣ କୁହା ପିଲାମାନେ? କ'ଣ କୁହାଯାଉଛି? ମାନେ ଯିଏ ବୋଝ ବୋହିଥାଏ ତାକୁ କୁହାଯାଉଛି କୁଲି। କ'ଣ କରନ୍ତି? କୁଲି ବୋଲି କୁହାଯାଇଥାଏ। ନେକ୍ସଟ ପିଲାମାନେ, ଏଠାକୁ ଦେଖ, ଏଇ ଚିତ୍ରକୁ ସମସ୍ତେ, ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇଠି ଜଣେ ବ୍ୟକ୍ତି ଜଣକ ଗୋଟେ ବାକ୍ସ ଧରିଛି ବା କିଛି ଟିଫିନ୍ ଟାଇପ୍ର ଧରିଛି। ସେ ଟିଫିନ୍ ମଧ୍ୟରେ କ'ଣ ରହିଛି ପିଲାମାନେ? କେତେ ଗୁଡ଼ିଏ ବୋଧେ କ୍ଷୀର ଅଛି, ନାଇଁ କି? ତ ଏମାନଙ୍କୁ କ'ଣ କୁହାଯାଉଛି ପିଲାମାନେ? କ୍ଷୀର ବିକାଳି ବୋଲି କୁହାଯାଇଥାଏ। ହେଲା, କ୍ଷୀର ବିକାଳି, ହେଲା, କ୍ଷୀର ବିକାଳି, ବିକାଳି। ସେହିପରି ପିଲାମାନେ ଦେଖ ଏହି ଛବିଟିକୁ। ଏଠାରେ ଜଣେ କ'ଣ ଅଛନ୍ତି ନା, ଜଣେ ବ୍ୟକ୍ତି କିଛି ତାର ଟେବୁଲ ଉପରେ କିଛି ଜଣାପଡ଼ୁଛି ଯେ ବିଜ୍ଞାନ ସମ୍ବନ୍ଧୀୟ ଜିନିଷ ରହିଛି, ନାଇଁ କି? ଦେଖୁନ, ଏଠାରେ ଗୋଟେ କି କ'ଣ ରହିଛି, ଯେପରି କିଛି ପାଣି ଫାଣି ରହିଛି ସେ ଭିତରେ, ଏଇଠି କିଛି ଲାଗିଛି, ଟେଷ୍ଟ ଟ୍ୟୁବ୍ ରହିଛି, ଏଠାରେ ଗୋଟେ ଫିଲ୍ଟର ଲାଗିଛି, ନାଇଁ କି? ହଁ, କଣ୍ଡେନସେସନ୍ ପ୍ରକ୍ରିୟା ପରି ଅଛି ଏଠି ଗୋଟେ। ତ ଏଇ ଜଣକୁ କ'ଣ କୁହା ପିଲାମାନେ? ସାଇଣ୍ଟିଷ୍ଟ ବୋଲି କୁହାଯିବ ବା ବୈଜ୍ଞାନିକ, ବୈଜ୍ଞାନିକ, ବୈଜ୍ଞାନିକ। ନେକ୍ସଟ ପିଲାମାନେ, ଏଠାକୁ ଦେଖ ସମସ୍ତେ, ଦେଖିଦେଲ ନା? ଏଇଠି ଦେଖିଦିଅ, ଏଇଠି ଜଣେ ବ୍ୟକ୍ତି କ'ଣ କରୁଛି ନା, ତାର ହାତରେ ଗୋଟେ କିଛି ଲାଗୁଛି ଯେପରି ଚପଲ ସିଲେଉଛି, ନାଇଁ କି? ଏଠି ଦେଖ କେତେ ଗୁଡ଼ିଏ ଚପଲ ରହିଛି, ଚପଲ ରହିଛି ନା ନାଇଁ ଏଠାରେ କେତେ ଗୁଡ଼ିଏ? ଆଉ ଏଇ ଜଣେ ବ୍ୟକ୍ତି ହାତରେ କିଛି ଧରିଛି, ଧରି କିଛି ସିଲଉଛି। ଏମାନଙ୍କୁ କ'ଣ କୁହାଯାଉଛି ପିଲାମାନେ? ଯିଏ ଚପଲ ସିଲାନ୍ତି ତାକୁ କୁହାଯାଉଛି ମୋଚି। କ'ଣ କୁହାଯାଉଛି?
ମୋଚି। ବଢ଼ିଆ, ଭେରି ଗୁଡ୍ ପିଲାମାନେ, ସମସ୍ତେ ଭିଡ଼ିଓରେ ଅନ୍ତିମ ଯାକେ ଦେଖିବାରୁ। ଏଠି କ'ଣ ହେଇଛି ନା ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସଜାଇଛି। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଯେଉଁ ଗଲା ପାଠଟିର କ'ଣ ନା ପ୍ରଶ୍ନ ଉତ୍ତର ଆଲୋଚନା କରିନେବା, ଯେଉଁଟାକି 12 ନମ୍ବର ପାଠ ମୋ ଗାଁର ହେଲା। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅ। Bye bye.